ଲଘୁଚାପ ପରେ ଲଘୁଚାପ, ଓଡ଼ିଶାର ଦକ୍ଷିଣାଞ୍ଚଳ ଉପରେ ଲଘୁଚାପ। ଆସନ୍ତା ସପ୍ତାହରେ ଆସୁଛି ଆଉ ଏକ ଲୋ ପ୍ରେସର। ଲଘୁଚାପ ସହିତ ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବାରୁ ଆସନ୍ତା 5 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ସମ୍ଭାବନା ଅଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12ରୁ ବଢ଼ିବ ବର୍ଷା ପରିମାଣ। ଆଜି ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଏବଂ ବରଗଡ଼। ଗତ ଜୁନ୍ରେ ରହିଥିଲା ନିଅଣ୍ଟିଆ ବର୍ଷା। ଜୁଲାଇ ଆରମ୍ଭ ସପ୍ତାହରୁ ରାଜ୍ୟରେ ଅତ୍ୟଧିକ ବର୍ଷା ହୋଇଛି। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସୁଜାତା, ରାଜ୍ୟରେ ଆଗାମୀ 24 ଘଣ୍ଟା ପାଣିପାଗ କେମିତି ରହିବ? ପାଣିପାଗ ବିଭାଗ ପକ୍ଷରୁ ଆଉ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ପ୍ରବୀଣ, ଓଡ଼ିଶାର ଉପକୂଳରେ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ 7ଟି ଜିଲ୍ଲାରେ ପ୍ରବଳରୁ ଅଧିକ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏହିସବୁ ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିନ୍ତୁ ଯଦି ଆମେ ଦେଖିବା, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ରହିଛି, ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅଧିକ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପାଖାପାଖି 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିବ ଏବଂ ଏହାର ପ୍ରଭାବରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି ଏବଂ ଖାଲୁଆ ଅଞ୍ଚଳମାନଙ୍କରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ଏବଂ ଆବଶ୍ୟକ ନଥିଲେ ଲୋକମାନେ ଘରୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଯଦି ଆମେ ଦେଖିବା, ଯେଉଁ 7ଟି ଜିଲ୍ଲାମାନଙ୍କରେ 7ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ସମସ୍ତ ପାହାଡ଼ିଆ ଅଞ୍ଚଳ ଏବଂ ଯେହେତୁ ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ତେଣୁ ଲୋକଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏବଂ ଏହା ସହିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ପ୍ରଭାବରେ ଯେଉଁ ବର୍ଷା ଲାଗି ରହିଛି ସାରା ରାଜ୍ୟରେ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି ଏବଂ ଏହି ସମୟରେ ଯେହେତୁ ପବନର ବେଗ 60 କିଲୋମିଟରରୁ ଅଧିକ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଟ୍ୱିନ୍ ସିଟିର ଯଦି ଆମେ ଦେଖିବା, ଭୁବନେଶ୍ୱରରେ ବର୍ଷା ଲାଗି ରହିଛି। ତୁହାକୁ ତୁହା ଯଦିଓ ବର୍ଷା ଲାଗିଛି, ଆଇସୋଲେଟେଡ୍ ହୋଇ ବର୍ଷା ଭୁବନେଶ୍ୱରରେ ହେଉଛି, ବର୍ଷା ଲାଗି ରହିଛି ଏବଂ ଆଶା କରାଯାଉଛି ଜୁନ୍ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ଥିଲା, ଜୁଲାଇ ମାସରେ ସେଇ ନିଅଣ୍ଟିଆ ବର୍ଷାର ପରିମାଣ କମିଯିବ ଏବଂ ଭରପାଇ ମଧ୍ୟ ହେଇଯିବ, ଭରଣା ମଧ୍ୟ ହେଇଯିବ ନିଅଣ୍ଟିଆ ବର୍ଷା ଏବଂ ଚାଷୀମାନଙ୍କୁ ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, କାହିଁକିନା ମୁଖ୍ୟତଃ ଯଦି ଆମେ କହିବା, ପୁରୀ ଜିଲ୍ଲାରେ ସର୍ବାଧିକ କମ୍ ବର୍ଷା ରେକର୍ଡ କରାଯାଇଥିଲା, ତ ସେଇ ସବୁ ଜିଲ୍ଲାମାନଙ୍କରେ ଚାଷ ପ୍ରଭାବିତ ହେବାର
ବିଲକୁଲ ସୁଜାତା, ଏ ଗୋଟେ ଆଶ୍ୱସ୍ତିର କଥା କୁହାଯାଇପାରେ ଚାଷୀ କୂଳ ପାଇଁ, ଯେଉଁ ଜାଗାରେ ନିଅଣ୍ଟିଆ ବର୍ଷା ହୋଇଥିଲା, କିନ୍ତୁ ଜୁଲାଇରେ ଏହି ବର୍ଷା ନିଅଣ୍ଟିଆ ବର୍ଷା ଭରଣା ହୋଇଯାଇପାରେ, ଯେମିତି ଲଘୁଚାପ ପ୍ରଭାବରେ ଏବଂ ମୌସୁମୀ ପ୍ରଭାବରେ ବର୍ଷା ହେଉଛି ରାଜ୍ୟରେ। ଅନେକ ଅନେକ ଧନ୍ୟବାଦ ସୁଜାତା, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।